ହଁ, ଠିକ୍ ଅଛି। ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସନ୍ଧ୍ୟାବେଳେ ଆସି ପହଞ୍ଚନ୍ତୁ। ସେଥିପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। ଖାଲି ପୁଅକୁ ସାଙ୍ଗରେ ଧରିକି ଏଠି ଆସନ୍ତୁ, ତାପରେ ସବୁ କଥା ମୁଁ ବୁଝିବି। ଠିକ୍ ଅଛି, ବାଏ। ଏବେ ତୋ ଲଗାମ ମୋ ହାତକୁ ଆସିବ।
ରାଜଲକ୍ଷ୍ମୀ, ଇଏ ତୁ କାହାକୁ ଲଗାମ ଲଗେଇବା କଥା କହୁଛୁ?
ତିଳ, ଯେତେବେଳେ ପିଲାମାନେ ଅବାଧ୍ୟ ହେଇଯାଆନ୍ତି, ବେଳେବେଳେ ବାପା ମାଆଙ୍କ ଛାତିରେ ପଥର ରଖି କଠୋର ନିଷ୍ପତ୍ତି ନେବାକୁ ପଡ଼େ।
ଇଏ ତୁ କ'ଣ କହୁଛୁ, କାହା କଥା କହୁଛୁ? ତେ ବୁଲେଇ ବଙ୍କେଇ କହିଲେ ମୁଁ କ'ଣ ବୁଝିପାରିବି? ଟିକେ ସିଧା ସିଧା କହିଦଉନୁ।
ସାରା, ତା ପାଇଁ ବାହାଘର ପ୍ରସ୍ତାବ ଆସିଛି। ଆଜି ସନ୍ଧ୍ୟାବେଳେ ପୁଅ ଘର ଲୋକମାନେ ଏଠିକି ଆସିବେ। ସାରାକୁ ଦେଖା ଚାହାଁ କରିସାରିବା ପରେ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ଯେତେ ଶୀଘ୍ର ସମ୍ଭବ ମୁଁ ସାରାର ବାହାଘର କରିଦେବି।
ସାରାର ବାହାଘର ଏତେ ଜଲ୍ଦି କାହିଁ? କ'ଣ କିଛି ଅସୁବିଧା ଅଛି କି?
ହୁଁ, ଅଛି, ବହୁତ ବଡ଼ ଅସୁବିଧା ଅଛି। ଆଉ ସେଇ ଅସୁବିଧାଟା ହେଉଛି ଶକ୍ତି। ଶକ୍ତି ଏ ଘରକୁ ଆସିବା ପରେ ସବୁ କିଛି ଓଲଟ ପାଲଟ ହେଇଯାଇଛି। ଶିବ, ଗୁନଗୁନ, ସାରା ସମସ୍ତେ ତା ପଛରେ ପାଗଳ ହେଇଯାଇଛନ୍ତି। ଶିବ, ଗୁନଗୁନକୁ ତ ମୁଁ ଏ ଘରୁ ବାହାର କରିପାରିବିନି ନା, ତେଣୁ ସାରାର ବାହାଘର କରି ଯେତେ ଶୀଘ୍ର ସମ୍ଭବ ମୁଁ ତାକୁ ଏ ଘରୁ ବିଦା କରିଦେବି।
ଏ ରାଜଲକ୍ଷ୍ମୀ, ସାରା କଥା ଏବେ ଚିନ୍ତା କଲେ କ'ଣ ହବ? ସିଏ ତ ଆରମ୍ଭରୁ ହାତରୁ ପୁରା ଖସି ଯାଇଛି, ଆଉ କ'ଣ ତାକୁ ସୁଧାରି ହବ?
ମାନେ?
ତୋର ମନେ ଅଛି ରାଜଲକ୍ଷ୍ମୀ, ଏଇ ଯୋଉ ଶିବ ଆଉ ଶକ୍ତିର ବାହାଘର ବେଳେ ସାରା ଆଉ ଅମନ କଥା ମୁଁ ଯୋଉ...
ବାସ୍ ବାସ୍ ତିଳ, ତୁ ଏସବୁ କ'ଣ କହିଯାଉଛୁ? ସେତେବେଳେ ତୁ ଏସବୁ ବିଷୟରେ କହିଥିଲୁ ଆଉ ଲୋକ ହସାଇଥିଲୁ, କାହିଁକିନା ତୋ ପାଖରେ କୌଣସି ପ୍ରମାଣ ନଥିଲା। କିନ୍ତୁ ଗୋଟେ କଥା ଭୁଲି ଯାନି, ମୋ ଝିଅ ସାରା ସେମିତି କେବେ ବି କରିବନି, କାହିଁକିନା ସିଏ ହେଉଛି ମୋ ଝିଅ, ରାଜଲକ୍ଷ୍ମୀ ବଳିୟାର ସିଂହର ଝିଅ। କିନ୍ତୁ ମୁଁ ସେ ବିଜୟା ଭଳି ମୋ ଝିଅକୁ ଏତେ ଘଟିଆ ସଂସ୍କାର ଦେଇନି।
ୟାକୁ ଏ ସମୟରେ ବୁଝେଇବାଟା ହିଁ ବ୍ୟର୍ଥ। ତେଣୁ ଏବେ ୟା ସାଙ୍ଗରେ ଯୁକ୍ତିତର୍କ ନ କରି ଚୁପ୍ ରହିବାଟା ହିଁ ବୁଦ୍ଧିମତୀର କାମ। ହଉ ହଉ, ଠିକ୍ ଅଛି, ମୁଁ ସେ କଥା ଆଉ ଉଠେଇବିନି, ହେଲା। କିନ୍ତୁ ଏବେ ଯଦି ସନ୍ଧ୍ୟାବେଳକୁ ପୁଅବାଲା ଘର ଦେଖିବାକୁ ଆସିବେ, ଆମକୁ ସେଥିପାଇଁ କିଛି ରେଡି ରୁଡା କରିବା ଦରକାର ନା ନାଇଁ? ଚାଲୁନୁ କରିବା, ଚାଲ।
ଠିକ୍ ଅଛି, ଚାଲ।
ଭାଉଜ, ଭାଉଜ, ଆଜି ତମେ ମୋତେ ସବୁ କଥା କହିବ। ତମ କଲେଜରେ କ'ଣ କ'ଣ ସବୁ ହେଲା ସବୁ କହିବ, ଗୋଟେ ମିନିଟ୍ ବି ଛାଡ଼ିବନି, ହେଲା?
ସାରା, ମୋ କଥା ତ ଶୁଣ। ମୁଁ ଆଗ ଟିକେ ମୋ ରୁମ୍ରୁ ଆସେ।
ନାଇଁ ନାଇଁ, ତମେ ଆଗ ଆସିଲ, ଆସ।
ସାରା,
ଏଇ ଦି ଜଣ ଭିତରେ ଭିତରେ ନିଶ୍ଚୟ କିଛି ପ୍ଲାନ୍ କରୁଛନ୍ତି। ଆଉ ଏମାନେ କ'ଣ ପ୍ଲାନ୍ କରୁଛନ୍ତି ଯାଉଛି ଚୁପଚାପ ଲୁଚିକି ଶୁଣିବି।
ସାରା,
ଭାଉଜ, ଭାଉଜ, ଜଲ୍ଦି ଆସ। ଏଇଠି ବସ। ହଁ, ମତେ କୁହ, ଆଜି କଲେଜରେ କ'ଣ କ'ଣ ସବୁ ହେଲା ଆଉ ତମକୁ କିଏ କ'ଣ କହିଲା, କୁହ ଜଲ୍ଦି।
ସାରା, କ'ଣ ଆଉ କହିବି ତମକୁ? ମୁଁ ତ ସେତେବେଳଠୁ ତମକୁ କହିବା ପାଇଁ ଟ୍ରାଏ କରୁଛି, ବଟ୍ ତମେ ମୋ କଥା ଶୁଣୁ ହିଁ ନାହଁ। ଆକ୍ଚୁଆଲି ମୁଁ ଆଜି କଲେଜ ଯାଇନି।
ତମେ କଲେଜ ଯାଇନ? ହେଲେ ତମେ କୋଉଠି ଥିଲ?
ଇଏ କଲେଜ ଯଦି ଯାଇନଥିଲା ତାହେଲେ ଏତେବେଳ ଯାଏଁ କରୁଥିଲା କ'ଣ? କୋଉଠି ଥିଲା ଇଏ? ଏଠି ୟାର କେହି ସାଙ୍ଗସାଥି ତ ନାହାନ୍ତି, ତାହେଲେ ପୁଣି ଇଏ ଯାଇଥିଲା କୁଆଡ଼େ?
ସାରା, ମୋ ହାତରେ ଏ ଲେଖା ନେଇ ମୁଁ ଯଦି ଆଜି କଲେଜ ଯାଇଥାନ୍ତି, ତାହେଲେ କଲେଜର ପିଲାମାନେ ମୋତେ ପୁରା ବର୍ଷ ସାରା ଚିଡ଼େଇଥାନ୍ତେ, ମୋର ମଜାକ ବନେଇଥାନ୍ତେ। କିନ୍ତୁ ଆଜି ଯେମିତି ହେଲେ ବି ଫର୍ମ ସବମିଟ୍ କରିବାର ଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇ ଆମ ପ୍ରିନ୍ସିପାଲ ସାର୍ଙ୍କ ଘରକୁ ଯାଇଥିଲି।
ପ୍ରିନ୍ସିପାଲଙ୍କ ଘରକୁ ଚାଲି ଯାଇଥିଲା ଇଏ? ଆରେ ୟାର ତ ବହୁତ ସାହସ, କଲେଜରେ ଆଡମିସନ୍ ବି ହେଇନି, ପ୍ରିନ୍ସିପାଲଙ୍କ ଘରକୁ ଚାଲିଗଲାଣି।
ଛାଡ଼, ଯାହା ବି ହଉ, ଏଇ କଥାର ଫାଇଦା ଉଠେଇବାକୁ ପଡ଼ିବ।
ତାହେଲେ ତମ ଫର୍ମ ତମ କଲେଜରେ ସବମିଟ୍ ହେଇଗଲା?
ନାଇଁ।
କାଇଁ, ପୁଣି କ'ଣ ହେଲା? ତମ ପ୍ରିନ୍ସିପାଲ କ'ଣ ତମ ଫର୍ମ ନେବାକୁ ମନା କରିଦେଲେ?
ନାଇଁ ସାରା, ସାର୍ କାହିଁକି ମନା କରିବେ? ସାର୍ ତ ବହୁତ ଭଲ, ମୁଁ ତାଙ୍କୁ ପିଲାଟି ବେଳୁ ଜାଣିଛି। ଅସଲ କଥା ହେଲା ମୁଁ ଫର୍ମରେ ଗାର୍ଡ଼ିଆନ୍ ସିଗ୍ନେଚର୍ କରେଇ ନଥିଲି, ଆଉ ସେଇଥିପାଇଁ ସାର୍ ସେ ଫର୍ମଟା ଆକ୍ସେପ୍ଟ କରିପାରିଲେନି। ସେ ମୋତେ କହିଛନ୍ତି ସେ ଫର୍ମରେ ଗାର୍ଡ଼ିଆନ୍ ସିଗ୍ନେଚର୍ ନେଇକି ଆସିବା ପାଇଁ। କାହାକୁ କହିକି ସେ ଫର୍ମରେ ଗାର୍ଡ଼ିଆନ୍ ସିଗ୍ନେଚର୍ କରିବି ମୁଁ କିଛି ବି ବୁଝିପାରୁନି।
ଠିକ୍ ଅଛି, ତମେ ଟେନସନ୍ ନିଅନି। ୟା ପାଇଁ ମୁଁ କିଛି ନା କିଛି ଗୋଟେ ଉପାୟ ଖୋଜିଦେବି।
ଆରେ ଶିବ, ତମେ ଏଠି ଏକୁଟିଆ କାହିଁକି ବସିଛ? ସ୍ତ୍ରୀ ଥାଉ ଥାଉ ରୁମ୍ରେ ଏକୁଟିଆ ବସିକି ସମୟ କାଟିବା ଭାରି କଷ୍ଟ ନା? ସୋ ସ୍ୟାଡ୍। ସେ ଶକ୍ତିର ତମ ପାଇଁ ଟିକେ ବି ଚିନ୍ତା ନାହିଁ। ଆରେ ଯଦି ଚିନ୍ତା ଥାନ୍ତା, କଲେଜରୁ ଆସିସାରିଲା ପରେ ତା ଦିନ କେମିତି କଟିଲା ଆଗେ ସେ ତମକୁ ଆସିକି କହିଥାନ୍ତା, ନା କି ସେ ସାରା ପାଖରେ ଗପ ମାରିଥାନ୍ତା।
ଆଚ୍ଛା, ସାରା ପାଖରେ ସେ କଥା ହେଉଛନ୍ତି, କ'ଣ କଥା ହେଉଥିଲେ? ଶକ୍ତି ସାରାକୁ କ'ଣ କହୁଥିଲେ?
ଶକ୍ତି ସାରାକୁ କହୁଥିଲା କି ସେ ଆଜି କଲେଜ ଯାଇନି।
କ'ଣ ହେଲା? ଶକ୍ତି କଲେଜ ଯାଇନଥିଲେ? ତାହେଲେ କୁଆଡ଼େ ଯାଇଥିଲେ ଶକ୍ତି? ନାଇଁ ନାଇଁ ତିଶା, ସେମିତି କେବେ ବି ହେଇନଥିବ। ତମେ ବୋଧେ ଭୁଲ ଶୁଣିଛ।
ଆରେ ନା, ମୁଁ ଠିକ ଶୁଣିଛି, ମୁଁ ମୋ ନିଜ କାନରେ ଶୁଣିକି ଆସିଲି।
ମୁଁ ତମ ଫ୍ୟାମିଲିର ମେମ୍ବର ନୁହଁ ଶିବ। ମୁଁ ତମର ଆଉ ତମ ପରିବାର ପରିଚୟ ନେଇକି ବଞ୍ଚିବା ପାଇଁ ବି ଚାହୁଁନି। ଆଉ ମୋତେ ମୋ କାମ ପାଇଁ ତମ ପରିଚୟ ବିଲକୁଲ ବି ଦରକାର ନାହିଁ। ଆଜିଠୁ ଲୋକେ ମୋତେ ମୋ ନିଜ ନାଁରେ ଚିହ୍ନିବେ, ଶକ୍ତି ପ୍ରଧାନ, ଶକ୍ତି ଶିବ ବଳିୟାର ସିଂ ନାଁରେ ନୁହଁ।
ଶକ୍ତି ଯଦି କଲେଜ ଯାଇନଥିଲେ ତାହେଲେ ସେ ବେକରୁ ମଙ୍ଗଳସୂତ୍ର କାହିଁକି ବାହାର କରିଦେଇଥିଲେ? କାହିଁକି ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲେ ସିଏ? ମୋତେ ଏବେ ଯାଇ ତାଙ୍କୁ ଏ କଥା ପଚାରିବାକୁ ପଡ଼ିବ।
ଶିବ ଶୁଣ, ଶିବ। ବାह ତ୍ରିଷା ବାହ, ନିଆଁ ଲଗେଇବା କାମରେ ତୁ ତ ତୋ ମାମାକୁ ବି ଟପିଗଲୁ। ଏବେ ଶିବ ଆଉ ଶକ୍ତି ଭିତରେ ଏଇ କଥାକୁ ନେଇକି ଯୋଉ ଲଢ଼େଇ ହବ, ଦେଖିବାକୁ ବହୁତ ମଜା ଲାଗିବ।
ଶକ୍ତି, ତ କୁହ ଏବେ କୁଆଡ଼େ ଯାଇଥିଲ? କଲେଜ ନା କହି ବାହାରକୁ ବାହାରି କୁଆଡ଼େ ଯାଇଥିଲ ତମେ? ଶକ୍ତି, ସାରାକୁ ଅନେଇବା କିଛି ବି ଦରକାର ନାହିଁ। ମୁଁ ଯାହା ପଚାରିଲି ମୋ କଥାର ସିଧା ସିଧା ଉତ୍ତର ଦିଅ। ତମେ ତ କଲେଜ ଯାଇନଥିଲ, ତାହେଲେ କୁଆଡ଼େ ଯାଇଥିଲ ତମେ?
ମୁଁ ଆମ ପ୍ରିନ୍ସିପାଲଙ୍କ ଘରକୁ ଯାଇଥିଲି।
ପ୍ରଥମ ଦିନରୁ ତମେ ପ୍ରିନ୍ସିପାଲ ଘରକୁ ଚାଲି ଯାଇଥିଲ। ସେ ପ୍ରିନ୍ସିପାଲ ଏମିତି କିଏ କି ଯିଏ ତମକୁ ପ୍ରଥମ ଦିନରୁ ତା ଘରକୁ ଡାକିଦେଲା?
ଶିବ, ତମେ ଭୁଲ ବୁଝୁଛ। ସାର୍ ମୋତେ ତାଙ୍କ ଘରକୁ ଡାକି ନଥିଲେ। ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ଘରକୁ ଯାଇଥିଲି।
ବାହା ଶକ୍ତି, ବହୁତ ବଢ଼ିଆ। ତମେ ମିଛ କହିବା ଆରମ୍ଭ କରିଦେଲଣି, ସେ ବି ମୋ ସାମ୍ନାରେ, ତମ ସ୍ୱାମୀ ସାମ୍ନାରେ। ତମେ ଆମ ସମସ୍ତଙ୍କୁ କହିକି ଯାଇଥିଲ କି ତମେ କଲେଜ ଯାଉଛ ବୋଲି, ଆଉ କଲେଜ ଯିବା ଅଧା ରାସ୍ତାରେ ତମେ ଆଉ ଜଣଙ୍କ ଘରକୁ ଚାଲିଗଲ। ହଁ।
ଭାଇ, ତୁ ବିଲକୁଲ ବୁଝିବାକୁ ଚେଷ୍ଟା ହିଁ କରୁନୁ। ଆଗ ଭାଉଜ କ'ଣ କହୁଛନ୍ତି ଶୁଣି ତ ନେ।
ସାରା, ତୁ କିଛି ବି କହିବା ଦରକାର ନାହିଁ। ମୋର କିଛି ବି ଶୁଣିବାର ନାହିଁ। ଯାହା ବୁଝିବା କଥା ମୁଁ ବୁଝି ସାରିଲିଣି, ମୁଁ କିଛି ବି ଶୁଣିବାକୁ ଚାହୁଁନି।
ଶିବ, ତମେ ଶିବ, ମୋ କଥା ଶୁଣ। ଶିବ।
ଠିକ ଅଛି, ନ ଶୁଣ ମୋ କଥା। ଭୁଲ ଧାରଣା ନେଇ ଯଦି ତମର ବଞ୍ଚିବାର ଅଛି ତାହେଲେ ତମେ ବଞ୍ଚ, କାହିଁକିନା ମୁଁ ଜାଣିଛି ମୁଁ କିଛି ବି ଭୁଲ କରିନି।
ବହୁତ ଦିନ ହେଇଗଲାଣି ଅମନଙ୍କ ସହ କଥା ବି ହେଇନି। ଏବେ ଟିକେ ସମୟ ମିଳିଛି, ଯାଉଛି ତାଙ୍କ ସହ କଥା ହେଇଯିବି।
ସାରା, ଯା ହଉ, ଶେଷରେ ତମ କଲ୍ ଆସିଗଲା। ମୁଁ ତ ଭାବୁଥିଲି ତମେ ପୁରାପୁରି ମୋତେ ଭୁଲି ଯାଇଛ। ବାଇ ଦ we, ଏତେ ଦିନ ପରେ କଲ୍ କଲ ଯେ?
ହଁ ଅମନ, ୟା ଭିତରେ ଘରେ ବହୁତ କିଛି ହେଇଗଲାଣି, କେତେ ଗୁଡ଼ିଏ ପ୍ରୋବ୍ଲେମ୍ ହେଇସାରିଛି ୟା ଭିତରେ। ଆଉ ତାରି ଭିତରେ ମୁଁ ଛନ୍ଦି ହେଇଯାଇ ତମକୁ ଫୋନ୍ କରିବାକୁ ଟିକେ ସୁଯୋଗ ବି ପାଇନି।
ପ୍ରୋବ୍ଲେମ୍? ଦିଦି ଠିକ୍ ଅଛି ତ? ସାରା, ସାରା, ମୁଁ କିଛି ପଚାରୁଛି।
ଧେତ୍, ଏସବୁ କଥା ମୁଁ ଅମନକୁ କାହିଁକି କହୁଥିଲି ଯେ? ଅମନ ଏସବୁ କଥା ଶୁଣିଲେ ଟେନସନ୍ ହେଇଯିବେ।
ହ୍ୟାଲୋ ସାରା, ସାରା, ମୁଁ କିଛି ପଚାରୁଛି, କିଛି କହୁନ କାହିଁକି? ଦିଦି ଠିକ୍ ଅଛି ନା?
ହଁ ହଁ, ଭାଉଜ ଏକଦମ ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି। ତମେ ତାଙ୍କ ପାଇଁ ଟେନସନ୍ ନିଅନି। ଆଉ ଆଜିକାଲି ତ ସେ କଲେଜ ବି ଯିବା ଆରମ୍ଭ କରିଦେଲେଣି।
ହଁ, ଦିଦି ଲ କଲେଜରେ ଆଡ଼ମିସନ୍ କରିଛି, ଏ କଥା ମୁଁ ଜାଣିଛି, ଆଉ ସେଇଥିପାଇଁ ମୁଁ ବହୁତ ଖୁସି।
ହଁ ଅମନ, ଭାଉଜଙ୍କ ପାଇଁ ମୁଁ ବି ବହୁତ ଖୁସି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଏତେ ଦିନ ପରେ ତମ ସହିତ ଟିକେ କଥା ହେବାକୁ ମିଳିଛି ବୋଲି।
ଆଚ୍ଛା, ମୁଁ ତ ଭାବୁଥିଲି ତମ ମାମା ୟା ଭିତରେ ଆଉ କାହା ସାଙ୍ଗରେ ତମ ବାହାଘର ଠିକ୍ କରିଦେଇଛନ୍ତି।
ବାସ୍ ଅମନ, ଏମିତିକା ମଜାକ ମତେ ବିଲକୁଲ ବି ପସନ୍ଦ ନୁହେଁ। ଆଉ ଗୋଟେ କଥା କାନ ଖୋଲି ଶୁଣିନିଅ, ମୁଁ ବାହା ହେବି ତ କେବଳ ତମକୁ ହିଁ ବାହା ହେବି। ତମ ବିନା ମୁଁ ଆଉ କାହାକୁ ବି ବାହା ହେବିନି। ମୁଁ ତମ ବିନା ମୋ ଲାଇଫରେ ଆଉ କାହାକୁ ବି ଦେଖିପାରିବିନି, ବୁଝିଲ ତ?
ହେଲା ବାବା, ମୁଁ ବୁଝିଲି, ଆଣ୍ଡ I M ସରି। ମୁଁ ଆଉ କେବେ ବି ଏମିତି କହିବିନି।
ମା, ଏସବୁ କ'ଣ? ଏତେ ସବୁ ଆଇଟମ୍ସ କାହା ପାଇଁ?
ଧୈର୍ଯ୍ୟ ଧର, ଆପେ ଆପେ ସବୁ ଜାଣିପାରିବୁ। ଏଇ ତ ଆସନ୍ତୁ ଆସନ୍ତୁ, ନମସ୍କାର। ଆସ ବସ। ନିଅନ୍ତୁ।
ଏମାନେ କିଏ? ମା ଏମାନଙ୍କୁ ଏତେ ଖୁସିରେ ଘର ଭିତରକୁ କାହିଁକି ପାଛୋଟି ଆଣୁଛନ୍ତି?
ଆପଣ ଆମକୁ ବହୁତ ସମ୍ମାନ ଦେଲେ ରାଜଲକ୍ଷ୍ମୀ ଦେବୀ, କିନ୍ତୁ ଏସବୁ କଥା ପରେ, ଆଗେ ଆମେ ଯୋଉଥିପାଇଁ ଆସିଛୁ ସେ ବ୍ୟବସ୍ଥା ତ କରନ୍ତୁ।
ସାରା କୁଆଡ଼େ ଗଲେ? ଆମେ ତାଙ୍କୁ କାହିଁ ଦେଖିବାକୁ ପାଉନୁ?
ଡାକନ୍ତୁ ତାଙ୍କୁ, ଟିକେ ଦେଖିଲା ପରେ ଯାଇ ଆମ ଆତ୍ମା ଶାନ୍ତି ହେବ।
ସାରା ସେ ତା ରୁମ୍ରେ ଅଛି।
ମୁଁ ବି ଦେଖିବାକୁ ଚାହେଁ, ମୁଁ ଭାବିବ କେମିତି ଦେଖାଯାଉଛି।
ହଁ, ଆଜିକାଲିକା ପିଲା ତ ରେଡି ହେବା ପାଇଁ ଟିକେ ଟାଇମ୍ ଲଗେଇବେ। ହଉ, ଆପଣମାନେ ବସିଥାନ୍ତୁ, ମୁଁ ଯାଉଛି ତାକୁ ଡାକି ଆଣିବି।
ମା, ମୋ କଥା ଟିକେ ଶୁଣନ୍ତୁ।
ଯାହା କହିବା କଥା ଶୀଘ୍ର କହ, ଘରେ ଗେଷ୍ଟ ଅଛନ୍ତି।
ମା, ସାରା ଏବେ ବହୁତ ଛୋଟ ଅଛନ୍ତି, ତାଙ୍କ ପାଠ ପଢ଼ା ବି କମ୍ପ୍ଲିଟ୍ ହେଇନି, ଆଉ ଆପଣ ତାଙ୍କ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଲେଣି। ସେ ଆଗ ନିଜ ପାଠ ପଢ଼ା ସାରିକି ନିଜ ଗୋଡ଼ରେ ଛିଡ଼ା ହେବା ଶିଖି ନିଅନ୍ତୁ, ତାପରେ ଆପଣ ତାଙ୍କ ପାଇଁ ଏମିତି ସବୁ ବାହାଘର ପ୍ରସ୍ତାବ ନେଇକି ଆସିବେ।
ମୁଁ ତୋଠୁ ଜ୍ଞାନ ଶୁଣିବାକୁ ଚାହୁଁନି। ନିଜ ମୁହଁ ବନ୍ଦ କରି ରହ ଆଉ ମୋ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି।
କ'ଣ ହେଲା ରାଜଲକ୍ଷ୍ମୀ ଦେବୀ, କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, କିଛି ନାହିଁ, ଆପଣମାନେ ବସନ୍ତୁ, ମୁଁ ଯାଉଛି ସାରାକୁ ଡାକି ଆଣିବି।
ଲାଗୁଛି ଏ ନୂଆ ବୋହୂ ବୋଧେ। ଆଜିକାଲିକା ବୋହୂମାନେ କ'ଣ ଶାଶୁକୁ ମାନୁଛନ୍ତି?
ଶୁଣିପାରିଲୁ ତ, ଶୁଣିପାରିଲୁ ତ କ'ଣ କହୁଛନ୍ତି ସେମାନେ? ଏଥିରେ ତୋର ନୁହଁ, ମୋର ବଦନାମୀ ହେଉଛି। ତେଣୁ ଦୟାକରି ତୋର ଏ ମୁହଁକୁ ବନ୍ଦ କରି ରଖ।
ମା, ମା, ମୋ କଥା ଶୁଣନ୍ତୁ।
ସାରା,
ମାମା, ତମେ?
ଫୋନରେ କଥା ହେବା ବନ୍ଦ କରି ଶୀଘ୍ର ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଚାଲ ମୋ ସାଙ୍ଗରେ।
ଭଲ ଡ୍ରେସ୍? ହେଲେ କାହିଁକି?
କାହିଁକିର ଉତ୍ତର ମୁଁ ତୋତେ ଦେଇପାରିବିନି। କହିଲି ମାନେ ଶୀଘ୍ର ଭଲ ଡ୍ରେସ୍ ପିନ୍ଧିକି ବାହାରିବୁ।
କାହିଁକି ଲୁଚଉଛନ୍ତି ମା? ତାଙ୍କୁ କାହିଁକି ଖୋଲିକି କହିଦେଉନାହାନ୍ତି ଯେ ତାଙ୍କୁ ଦେଖିବା ପାଇଁ ତଳେ ପୁଅ ଘର ଲୋକ ଅପେକ୍ଷା କରିଛନ୍ତି?
ମତେ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି?
ସାରା ଫୋନ୍ କାଟିଦେଲେ। କ'ଣ ପାଇଁ ସେ ଫୋନ୍ କାଟିଦେଲେ?
ମାମା, ତମେ କାହିଁକି ମତେ ନ ପଚାରି ପୁଅ ଘର ଲୋକଙ୍କୁ ଡାକିଛ? ମୁଁ ଏବେ ବାହା ହେବାକୁ ଚାହୁଁନି।
ତୁ ଚାହାଁ କି ନ ଚାହାଁ, ତତେ ପଚାରିବା ମୋର କିଛି ଦରକାର ନାହିଁ। ତୁ କେତେବେଳେ ବାହା ହବୁ, କାହାକୁ ବାହା ହବୁ, ତାର ନିଷ୍ପତ୍ତି କେବଳ କେବଳ ମୁଁ ନେବି।
ଆପଣ ଭୁଲ କରୁଛନ୍ତି ମା। ସାରା ଏବେ ବହୁତ ଛୋଟ ଅଛନ୍ତି, ତାଙ୍କ ପାଠପଢ଼ା ବି କମ୍ପ୍ଲିଟ୍ ହେଇନି। ଆଉ ତଳେ ଯେଉଁ ପୁଅ ସାରାଙ୍କୁ ଦେଖିବା ପାଇଁ ଆସିଛି, ସେ ସାରାଙ୍କଠୁ ବୟସରେ ବହୁତ ବଡ଼ ଲାଗୁଛି। ସାରା ଆଗ ନିଜ ପାଠପଢ଼ା କମ୍ପ୍ଲିଟ୍ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯାଆନ୍ତୁ, ତାପରେ ଆପଣ ତାଙ୍କ ବାହାଘର କରିଦେଇପାରିବେ। ଗୋଟେ କଥା ତ ମୁଁ ବୁଝିପାରୁନି, ସାରାଙ୍କ ଲାଇଫ୍ ସ୍ପଏଲ୍ କରିବା ପାଇଁ ଆପଣ ଏତେ ଜିଦ୍ଦି କାହିଁ ଧରିକି ବସିଛନ୍ତି?
ଏଇ, ମୋ କଥା ଉପରେ କଥା କହିବା ବନ୍ଦ କର। ତୁ ଯାହା କରୁଛୁ ସେଥିରେ କ'ଣ ମୁଁ କିଛି କହୁଛି? ତତେ ବାରମ୍ବାର ମନା କରିଥିଲି ମୋ କଥା ଉପରେ କଥା କହିବୁନି, ଆଉ ଏଇଟା ମୁଁ କଦାପି ବରଦାସ୍ତ କରିବିନି। ନିଜ କାମରେ ମନ ଦେ। ଆଉ ତୁ ଶୀଘ୍ର ଭଲ ଡ୍ରେସ୍ ପିନ୍ଧି ମୋ ସାଙ୍ଗରେ ଯିବୁ ନା ମୁଁ ତତେ ଘୋଷାଡ଼ି ଘୋଷାଡ଼ି ଏଠୁ ନେବି।
ମୁଁ ଡ୍ରେସ୍ ଚେଞ୍ଜ କରିବିନି।
ଠିକ୍ ଅଛି, ତାହେଲେ ମୁଁ ତତେ ଏବେ ଏଠୁ ଘୋଷାଡ଼ିକି ନେବି।
ମା, ମା, ଛାଡ଼ନ୍ତୁ ତାଙ୍କୁ ପ୍ଲିଜ୍ ମା।
ମାମା,
ହେ ଭଗବାନ, ମା ତ ମୋ କଥା ଶୁଣୁନାହାନ୍ତି। ଏବେ ମୁଁ ଏକା କ'ଣ କରିବି? ଗୁନଗୁନ, ହଁ, ସେ ହିଁ ମୋତେ ହେଲ୍ପ କରିପାରିବେ।
ମୁଁ ଯାହା ସବୁ ଇଏ କ'ଣ, ଫୋନ୍ ରିଙ୍ଗ ହେଉଛି ହେଲେ ସାରା ରିସିଭ୍ କରୁନାହାନ୍ତି। କ'ଣ କରିବି ମୁଁ? ନା ମା, ସବୁ କଥା ଜାଣିଲା ପରେ ତୁ ଏମିତି ହାତ ବାନ୍ଧି ଚୁପଚାପ ବସିବାଟା ଠିକ୍ ହେବନି। ସାରା ତୋତେ ବହୁତ ଭଲ ପାଆନ୍ତି ଆଉ ସେ ଏବେ ପ୍ରୋବ୍ଲେମରେ, ଆଉ ତୁ ଏମିତି ପ୍ରୋବ୍ଲେମରେ ତାଙ୍କୁ ଛାଡ଼ି ପାରିବୁନି। ତୋତେ ଯେମିତି ବି ହେଲେ ତାଙ୍କୁ ଏ ପ୍ରୋବ୍ଲେମରୁ ବାହାର କରିବାକୁ ପଡ଼ିବ।
ଅମାନ, ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ନାଇଁ ନାଇଁ, ମାନେ ମା, ମୋ ସାଙ୍ଗ ଜଣେ ଫୋନ୍ କରିଥିଲା, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି କହିଲା, ସେଇଥିପାଇଁ ମୁଁ ଯାଉଛି।
ନାଇଁ ନାଇଁ ନାଇଁ, ଏତେ ରାତିରେ କୋଉ ସାଙ୍ଗ ଘରକୁ ଯିବା ଦରକାର ନାହିଁ। ମୋର ତୋ ପାଖରେ ଗୋଟେ ଜରୁରୀ କାମ ଅଛି, ତୁ କୁଆଡ଼େ ଯାଇପାରିବୁନି।
ଠିକ୍ ସମୟକୁ ମା ଏଇଠି ଆସି କାହିଁକି ପହଞ୍ଚିଲା କେଜାଣି? ଏବେ ମୁଁ କ'ଣ କରିବି? ହେ ମା, ମୋ ସାରା ତୋତେ ଲାଗିଲେ ମା, ପ୍ଲିଜ୍ ତାଙ୍କୁ ସେ ବିପଦରୁ ଉଦ୍ଧାର କର।
ଏବେ ତ ଇଏ କିଛି ବି ନୁହେଁ। ଆଗକୁ କହିବା ମାତ୍ରେ ଯଦି ମୋ ହାତରେ ଜିନିଷ ଆସିକି ନ ପହଞ୍ଚେ, ତାହେଲେ ତମର ଅବସ୍ଥା ଆହୁରି ସାଂଘାତିକ ହବ, ବୁଝିହେଲା?
ଗୁନଗୁନ, କବାଟ ଖୋଲ। ଗୁନଗୁନ, ଗୁନଗୁନ।
କବାଟ ଖୋଲ। ଗୁନଗୁନ, ଗୁନଗୁନ, ଏସବୁ କଣ ହେଇଛି? ଗୁନଗୁନ, ପ୍ଲିଜ କାନ୍ଦ ଗୁନଗୁନ, ତମେ ଠିକ ଅଛ ତ? ହେ ଭଗବାନ, ଏସବୁ କଣ ଗୁନଗୁନ? ରାଘବ ମାଡ଼ ମାରିକି ଏମିତି କରିଛନ୍ତି?
ହଁ ଶକ୍ତି ଦିଦି, ସେ ସବୁବେଳେ ମତେ ଏମିତି ମାରନ୍ତି, ଟିକେ ଟିକେ କଥାରେ ମାରନ୍ତି। କାଲି ମତେ ମାରିଛନ୍ତି, ମୋ ହାତ କଳା ପଡିଯାଇଛି, ଆଉ ପିଠିରେ ବି ମାଡ଼ ଚିହ୍ନ ଅଛି।
ଏସବୁ ତମେ କାହିଁକି ସହୁଛ? କାହିଁକି ମୁହଁ ଖୋଲିକି କିଛି କରୁନ? ଅନ୍ୟାୟର ପ୍ରତିବାଦ କରିବା ଶିଖ ଗୁନଗୁନ। ଏସବୁ କ୍ରାଇମ। ତମେ ଚୁପଚାପ ଏମାନଙ୍କ ମାଡ଼ ଗାଳି କାହିଁକି ସହିଯାଉଛ?
ସହିବା ଛଡା ମୁଁ ଆଉ କଣ କରିପାରିବି ଶକ୍ତି ଦିଦି?
ତମେ ବହୁତ କିଛି କରିପାରିବ ଗୁନଗୁନ। ତମେ ଯଦି ଜାଣିପାରୁନ ତମେ କଣ କରିପାରିବ, ତାହେଲେ ମୁଁ ତମକୁ ଦେଖେଇ ଦଉଛି ତମେ କଣ କରିପାରିବ।